କରୋନା ମହାମାରୀ ସମୟରେ ଲକଡାଉନ ହୋଇଥିବାରୁ ଏ ସମୟରେ ସବୁଠାରୁ ବେଶୀ ଅସହାୟ ବୁଲା ପଶୁଜନ୍ତୁ। ଚାରିଆଡ଼େ ବନ୍ଦ ଥିବାରୁ ସେମାନେ ଖାଦ୍ୟ ନ ପାଇ ବେଶୀ ଅସହାୟ। ଏ କଥାକୁ ହୃଦୟଙ୍ଗମ କରି ଓଡ଼ିଶା ସରକାର ଏ ବୁଲା ପଶୁ ଜନ୍ତୁମାନଙ୍କ ଖାଦ୍ୟ ଦେବା ପାଇଁ ଅର୍ଥ ମଞ୍ଜୁର କରିଛନ୍ତି। କିନ୍ତୁ କିଭଳି ଏ ଅର୍ଥ ହରିଲୁଟ ହେଉଛି, ତାର ଏକ ଉଦାହରଣ ଜଗତସିଂହପୁର ପୌର ପରିଷଦ। ଏ ଅର୍ଥକୁ ଚଳୁ କରିବା ପାଇଁ ପୌର ପରିଷଦର କେତେକ କର୍ମଚାରୀ ସହରର ଏକ SHG ଗ୍ରୁପକୁ ଖାଦ୍ୟ ଦେବା ପାଇଁ କାର୍ଯ୍ୟାଦେଶ ପ୍ରଦାନ କରିଛନ୍ତି ଏବଂ ଏହି ଖାଦ୍ୟ ପ୍ରଦାନ କରୁଥିବା SHG group ଜନ୍ତୁମାନଙ୍କୁ ଦିନେ ଖାଦ୍ୟ ଦେଲେ 3 ଦିନ ଅନ୍ତରରେ ଖାଦ୍ୟ ଦେଉଛି, କିନ୍ତୁ ସେ ଖାଦ୍ୟ ଏତେ ନିମ୍ନମାନର ତାହା ନ କହିଲେ ଭଲ ବୋଲି ସ୍ଥାନୀୟ ଜନସାଧାରଣ ଅଭିଯୋଗ କରିଛନ୍ତି। ବୁଲା କୁକୁରଙ୍କୁ ଦିଆଯାଉଥିବା ଖାଦ୍ୟ ହଳଦୀ ମିଶା ଝୋଳ ଗୋଳିଆ ହୋଇ ଭାତ ଯେତିକି ଗୋଟିଏ କୁକୁରକୁ ଦିଆଯିବା କଥା, ତାଠାରୁ ବହୁତ କମ୍ ଦିଆଯାଉଛି। ସହରର ଜନସାଧାରଣରେ ଚର୍ଚ୍ଚା ହେଉଛି ଯେ ଶେଷକୁ କୁକୁରଙ୍କ ଖାଦ୍ୟ ପାଇଁ ଆସିଥିବା ଅର୍ଥକୁ ମଧ୍ୟ ଚଳୁ କଲେ ସେମାନଙ୍କୁ ଧର୍ମ ସହିଲେ ହେଲା। ଏଭଳି ପଦ୍ଧତିରେ ଖାଦ୍ୟ ଦେବା ସମ୍ପର୍କରେ ସମସ୍ତ ବରିଷ୍ଠ ଅଧିକାରୀମାନେ ଅଜ୍ଞ ଥିଲେ ମଧ୍ୟ ସେମାନଙ୍କ ତରଫରୁ କୌଣସି କଡ଼ା ପଦକ୍ଷେପ ନଥିବା ସମସ୍ତଙ୍କୁ ଆଚମ୍ବିତ କରୁଛି।
ଅଭୟ କୁମାର ମହାନ୍ତି, ସଭାପତି, ଜଗତସିଂହପୁର ନଗର କଂଗ୍ରେସ କମିଟି।
ଆଜ୍ଞା, ଯେଉଁ ମ୍ୟୁନିସିପାଲିଟି ତରଫରୁ ବୁଲା ଖାଦ୍ୟମାନଙ୍କୁ, ବୁଲା ପଶୁ କୁକୁର ଏମାନଙ୍କୁ ଯେଉଁ ଖାଦ୍ୟ ଦିଆହେଉଛି, ତା ଉପରେ ବହୁତ ଅବଜେକ୍ସନ୍ ଆସିଲାଣି। ତା ଉପରେ ଆପଣଙ୍କ ମତାମତ କ'ଣ?
ଦେଖନ୍ତୁ, କରୋନା ମହାମାରୀ ଭଳି ଏକ ସମୟରେ ସାଧାରଣତଃ ରାଜ୍ୟ ସରକାର ସ୍ଥିର କଲେ ଯେ ପ୍ରତି ପୌରାଞ୍ଚଳରେ ବୁଲା କୁକୁର ଏବଂ ଗୋରୁ ଗାଈ ପଶୁ ପକ୍ଷୀମାନଙ୍କୁ କିଛି କିଛି ଖାଦ୍ୟ ଦିଆଯିବ। ଏବଂ ଏଥିପାଇଁ ପୌର ପରିଷଦରେ ବିନା ଦରଖାସ୍ତ ଆହ୍ୱାନ କରାଯାଇ ମନ ମୁତାବକ ଏକ SHG ଗ୍ରୁପକୁ କାର୍ଯ୍ୟାଦେଶ ଦିଆଗଲା। ଯେଉଁ SHG group କି ପଶୁପକ୍ଷୀମାନଙ୍କୁ ଏଭଳି ନିମ୍ନମାନର ଖାଦ୍ୟ ଯୋଗାଉଛି, ଯାହାକି ଅବର୍ଣ୍ଣନୀୟ। ଏହି ଖାଦ୍ୟ ପୁଣି ଦୈନିକ ଦିଆଯାଏ ନାହିଁ, 2-4 ଦିନରେ ଥରେ ଲେଖାଁ ଦିଆଯାଏ, ଯାହାଫଳରେ ସରକାରଙ୍କର ଯେଉଁ ଉଦ୍ଦେଶ୍ୟ ଯେ ବୁଲା କୁକୁର ହେଉ, ପଶୁ ପକ୍ଷୀମାନେ ହୁଅନ୍ତୁ, ଏମାନେ ଖାଦ୍ୟ ପାଇବାରେ ବଞ୍ଚିତ ହୁଏ। ଏମାନେ ଦୁର୍ନୀତି କରିବାରେ ଏତେ ବ୍ୟସ୍ତ ଯେ କରୋନା ମହାମାରୀ ସମୟରେ ନିଜର ମାନବିକତାକୁ ଦ୍ୱାହି ମାନେ ମାନବିକତାକୁ ଜଳାଞ୍ଜଳି ଦେଇ ସାଧାରଣ ପଶୁପକ୍ଷୀମାନଙ୍କର ଖାଦ୍ୟରୁ ପଇସାକୁ ହରିଲୁଟ କରିବାରେ ଏମାନେ ବ୍ୟସ୍ତ। ଏମାନଙ୍କୁ ଆଉ କ'ଣ କୁହାଯାଇପାରିବ?
ଜଗତସିଂହପୁରରୁ ପ୍ରତାପ କୁମାର ସିଂହଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ।